ସୁରଭି ସନ୍ଧ୍ୟା ପକ୍ଷରୁ ଓଡ଼ିଶୀ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ଗୁରୁ କେଳଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରଠାରେ ସୁରଭି ସନ୍ଧ୍ୟା ଅନୁଷ୍ଠାନ ପକ୍ଷରୁ ଓଡ଼ିଶୀ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରୁ ନାରୀ ବଦନ କମଳା।
ଏଥିରେ ସୁରଭି ସନ୍ଧ୍ୟା ଅନୁଷ୍ଠାନର ଅଧ୍ୟକ୍ଷ ଗୁରୁ ଡକ୍ଟର ପିତାମ୍ବର ବିଶ୍ୱାଳ ଅଧ୍ୟକ୍ଷତା କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଯୋଗ ବିଶାରଦ ଗାୟକ ଆଲ୍ଲା ସୁରେନ୍ଦ୍ରନାଥ ଛୋଟରାୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଗୁରୁ ନିରଞ୍ଜନ ପାତ୍ର ଓ ଗୁରୁ ଶ୍ରୀମତୀ ରୋଜାଲିନ ମହାପାତ୍ର ଯୋଗଦେଇ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଆମର ଏଇ 22ତମ ସୁରଭି ସନ୍ଧ୍ୟା ଯେଉଁ ପାଳନ କରାଯାଉଛି, ଏହାର ମହତ୍ତ୍ୱ ହେଉଛି ଯେ ଅଲ୍ ଇଣ୍ଡିଆରୁ କମ୍ପିଟିସନ୍ ଆମେ ଯେତେବେଳେ କରୁ, ସମସ୍ତ ପିଲାମାନେ sub junior, senior participate କରନ୍ତି। ଏଇଥିରେ ଯେଉଁମାନେ ଫାଷ୍ଟ, ସେକେଣ୍ଡ ପୋଜିସନ୍ ରହନ୍ତି ଏବଂ ଟପ୍ରେ ଯେଉଁମାନେ ରହନ୍ତି, ସେଇମାନଙ୍କୁ ଆମର ପରଫର୍ମାନ୍ସ ପାଇଁ କିଛି ସମୟ ପାଇଁ ଗୋଟେ ଟାଇମ୍ ଦିଆଯାଏ ଏବଂ ପ୍ରାଇଜ୍ ସେମାନଙ୍କୁ ଦିଆଯାଏ, ଆୱାର୍ଡ଼ ଦିଆଯାଏ।
ସାର୍, କେତେ ପିଲା ଆସିଥିଲେ?
ଆଜି ତ ମୋତେ ଲାଗୁଛି ଏପର୍ଯ୍ୟନ୍ତ ସରୁନି, 3ଟା ବେଳୁ ଆରମ୍ଭ ହେଇଛି, 100 ଉପରେ ପିଲା।
ସାର୍, 22 ବର୍ଷ ଆପଣ ଏଇ ଫଙ୍କସନ୍ କଲେଣି, କେତେ ଝଡ଼ ଝଞ୍ଜା, କେତେ ଆପଣଙ୍କର ଆରମ୍ଭ ଥିବ, କେତେ ଥିବ, ତଥାପି ଆଉ କେତେ ଆଗକୁ ନେବେ?
ବହୁତ। ଚାଲିଥିବ, ଯେଉଁ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଚାଲିଥିବ।
ଆଗାମୀ ଓଡ଼ିଶୀ ଶିଳ୍ପୀମାନଙ୍କୁ ଯେଉଁ ଆସୁଛନ୍ତି ଲାଇନକୁ, କ'ଣ ବାର୍ତ୍ତା ଦେବେ?
ସେମାନଙ୍କୁ ମୁଁ ଏତିକି କହିବା କଥା ଯେ ଏଇ ମଞ୍ଚକୁ ଯେଉଁମାନେ ସିଲେକ୍ଟ ହେଇକରି ଆସୁଛନ୍ତି ନାଚିବା ପାଇଁ, ସେମାନେ ଦେଖୁଛନ୍ତି ଯେ ସେତିକି ଟ୍ୟାଲେଣ୍ଟ ନହେଲେ ଏଠି ଆସିବା ପାଇଁ ସେମାନଙ୍କୁ ସାହସ ହେଉନି। ତେଣୁ ସେଇଟା ଦେଖିଲେ ସେମାନେ ଆଉ ଟିକେ ଉପର ପାହାଚକୁ ଯିବେ, ଆଉ ଟିକେ ଉପର ପାହାଚକୁ ଯିବେ, ଏମିତି ଯାଇକରି ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସେଇଥିପାଇଁ ଆମେ ଏଇଗୁଟାକ ତାଙ୍କମାନଙ୍କୁ ଚାନ୍ସ ଦେଉଛୁ।
बहुत अच्छा लग रहा है। पीताम्बर सर इतना बड़ा अपॉर्चुनिटी देते हैं, इतना बड़ा स्टेज हम लोगों को देते हैं, तो लाइक मतलब एक्सपीरियंस गेन होता है, देखने को मिलता है। तो एक होता है ना कि मॉडल आइडल, तो वो चीज़ें देख के ना, हाँ, हम इससे अच्छा करेंगे, ऐसा करना है, तो वो सब देख के अच्छा लगता है।
और आज सर्टिफिकेट और कप लेके गए, कैसा लगा?
बहुत अच्छा लगा।
आपको कैसा लगा आज?
ମୋତେ ମଧ୍ୟ ବହୁତ ଭଲ ଲାଗିଲା।
କେତେ ଘଣ୍ଟା ପରିଶ୍ରମ ଥିଲା ଏଇ ଷ୍ଟେଜ୍ ପାଇଁ?
ଓଡ଼ିଶୀ ତ ବହୁତ କଷ୍ଟ, ଯେହେତୁ ବହୁତ ପରିଶ୍ରମ କରି। ଆକ୍ଚୁଆଲି ଆମେ ମାଲକାନଗିରିରୁ ଆସିଛୁ। ମାଲକାନଗିରିରୁ ଏଇଠି ଆସି ସାର୍ ଆମକୁ ଏତେ ଅପରଚ୍ୟୁନିଟି ଦେଲେ, ବଡ଼ ଷ୍ଟେଜ୍ ଦେଲେ ଯେ ବହୁତ କିଛି ଜାଣିବାକୁ ମିଳିଲା, ତ ବହୁତ ଖୁସି ଲାଗୁଛି।
ଆରେ, ମାଲକାନଗିରିର ସେ ଜଙ୍ଗଲ ମାଟି, ସେଠି କଥା କହେ, ଫୋକ୍ର କଥା କହେ, ଓଡ଼ିଶୀର ବି କଥା କହେ, କିନ୍ତୁ ଯେଉଁମାନେ ଭୁବନେଶ୍ୱରକୁ ନ ଆସୁଛନ୍ତି ଗ୍ରୁମିଂ ଟିକେ ହେଇପାରନ୍ତିନି। ସାର୍ଙ୍କ ପାଖକୁ ଆସି ତୁମ ଡେଭଲପମେଣ୍ଟଟା କ'ଣ ହେଲା?
ସାର୍ଙ୍କ ପାଖରେ ଆସି ମୁଁ ବହୁତ କିଛି ଶିଖିଲି। ଆକ୍ଚୁଆଲି ସାର୍ ବହୁତ ହେଲ୍ପ କରିଛନ୍ତି, ମାନେ ସବୁ ଶିଖିବାକୁ ମିଳୁଛି।
କ'ଣ ତମ ନାଁ?
ଶୁଭଲକ୍ଷ୍ମୀ ପ୍ରିୟଦର୍ଶିନୀ ଗାନ୍ଧୀ।
ଆଚ୍ଛା, କୋଉଠୁ ଆସିଛ?
ମୁଁ ନଖରା ରହିଛି।
ଘରୁ ଆସିଛ। କେତେ ବଢ଼ିଆ ଡାନ୍ସ ଲାଗିଲା, ଏଠି କେମିତି ଆସିଲ?
ଏମିତି ପ୍ରୋଗ୍ରାମ୍ କରି କରି ଆଇଛି।
ପରଫର୍ମ କରିବା ପାଇଁ ଆସିଛ। ଆଚ୍ଛା, କାହା ପାଖରୁ ଡାନ୍ସ ଶିଖୁଛ?
ମୁଁ ଗୁରୁ ଶ୍ରୀମନ୍ତ ସଙ୍ଗୀତ ଛୋଟରାୟ।
ସଙ୍ଗୀତା ଛୋଟରାୟ। କେତେ ଦିନ ହେଲା ଶିଖିଲଣି?
ମୁଁ 3 ବର୍ଷ ହେଲାଣି।
3 ବର୍ଷ ଶିଖିଲେଣି। ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
मेरा नाम मंदिरा सरकार है।
आपका डांस मैंने देखा, बहुत अच्छा लगा।
Thank you so much.
मेरे को लगा मिराकल कि आप बंगाली है, उड़िया कैसे सीखते?
हाँ, तो हमारे डांस में क्या होता है ना, Maximum of the songs Odia में होता है, तो समझना पड़ता है। और मेरे पापा यहाँ रहते हैं, तो बहुत टाइम से मैं ओडिया समझ सकती हूँ और बोल थोड़ी थोड़ी सकती हूँ, मतलब
भगवान की जो इतना खूबी है, जो का एक्सप्रेशन देख के हम पागल हो गए।
Thank you so much.
पूरा गुरु कौन?
मेरा गुरु है श्रीमती नंदिनी घोषाल। मैं कलकत्ता में ही सीखती हूँ।
आप लोग का डांस स्टाइल भी बहुत अच्छा था, थोड़ा डिफरेंट था।
हाँ, ओडिसी है ये और मैं गुरु केलुचरण महापात्र को मतलब उनका ही स्टाइल में मैं डांस करती हूँ।
कैसा लगा आज आके?
बहुत अच्छा लगा। मतलब मैं तो पहले thank you बोलना चाहती हूँ कि सुरभि से कि मुझे यहाँ ओडिसी रिसर्च सेंटर में डांस करने का अपॉर्चुनिटी दिया, इसलिए तो thanks a lot.
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।